ଏଇଟା ମୋର କିଣିବାର ସ୍ୱପ୍ନ, କେବେ ପୁରା ହବ ଦେଖିବା। କିଣିବାର ଯୋଉ ସ୍ୱପ୍ନ ସେଇ ମୁଁ ଦେଖାଉଥିଲି ଆଇଲା ବେଳେ ସେଇ ଥାରଟା ବି ଥୁଆ ହେଇଛି। ତ ଏଇଭଳିଆ କିଛି କିଣିବାକୁ ହେଲେ ମୋ ଭାଗ୍ୟରେ ଅଛି କି ନାହିଁ ଦେଖିବାର ଅଛି ଏଇ ଥାରଟା। ତ ସକାଳର ଶୁଭାରମ୍ଭ କିଛି ଏଇଭଳିଆ। ତ Hello guys, welcome back to my video. ତ ସକାଳୁ ସକାଳୁ ମୁଁ ଆରମ୍ଭ କରିଛି ମୋ ବ୍ଲଗ୍ରୁ। ତ ମୋ ବୋଉ କ'ଣ କରୁଛି ଦେଖିବୁ। କ'ଣ ତରକାରୀ କଲୁ?
ଆଳୁ ଭାଜିଦେଲି।
ମସଲା ଆଳୁ? ମସଲା ଆଳୁ ନା କ'ଣ?
ନା।
ଆଁ?
ଆଳୁ ଚୁନି ଭଜା କରିଛି, ଝୁଡ଼ଙ୍ଗ ରାଇ କରିଛି।
ହଁ। ଗାଧେ ଗାଧେଇକି ରେଡ଼ି ହେଇକି ଯିବି ଆଉ ଟାଇମ୍ ହେଇଗଲାଣି। ମା କଣ ହେଲା?
କାଲି ଯିବି ହେରି ରବିବାର ନା, କାଲି ତ ଯିବି ହେରି, ରବିବାର ଗଲେ କଣ ହବ?
କହୁଛି କାଲି ପଳେଇବ।
ହୁଁ।
ଯାଉ ତା ମନ। ତ ମା କହୁଛି କାଲି ପଳେଇବ, ଦେଖିବା କଣ ହଉଛି। ତ ବର୍ତ୍ତମାନ ଗାଧା ପାଧା କରି ରେଡ଼ି ହେଇକି ବାହାରିବା ଖାଇକି। ଥଣ୍ଡା ପାଗ ଦେଇଛି, ଯାହାକି ଆମେ ଗାଧା ପାଧା ହେଇକି ରେଡ଼ି ହେଇଯାଇଛୁ ଯିବୁ ବୋଲିକା। ସେଠି ଦେଖିପାରୁଥିବ ବଢ଼ିଆ ପାଗ, ପୁରା ପବନ ଦଉଛି। ପବନ ତ ବଢ଼ିଆ ହଉଛି, ଯାହା ଗଛ ହଲେଇ ଦଉଛି। ତ ଦେଖିପାରୁଥାଅ, ଆଜି ବୋଧେ ମେଘ ହବାର ଆଶଙ୍କା ଅଛି। ତ ଦେଖିବା କଣ ହଉଛି। ଆମେ ତ ଗାଧା ପାଧା ରେଡ଼ି, ବାହାରିକି ଯିବା। ଏମିତି ହେଇଛି, ମୁଁ ବାହାରି ଯାଇଛି, ମୁଁ NH ଥୁଆ ହେଇଛି। ତ NH ପଟା ବାह, ଚମତ୍କାର ଅଫର ହେଇଛି। କିଣିବାର ସ୍ୱପ୍ନ ତ କେବେ ପୁରା ହବ ଦେଖିବା। ତ ଆମେ ହସ୍ପିଟାଲରେ ପହଞ୍ଚିଲୁ। ହସ୍ପିଟାଲ ପହଞ୍ଚିଲା ପରେ ମୋର କିଣିବାର ଯେଉଁ ସ୍ୱପ୍ନ ହେଉଛି ସେଇ ଥାର୍, ତ କେବେ କିଣିବି ସପୋର୍ଟ କର ଭାଇ ମାନେ, ତ ମୁଁ ନିଶ୍ଚୟ ଦିନେ କିଣିପାରିବି ଭଳିଆ ଲାଗୁଛି। ବର୍ତ୍ତମାନ ଆଜି ଗୋଟେ କେସ୍ ହବ। ତ ବର୍ତ୍ତମାନ ମୁଁ ଅଟୋକ୍ଲେଭ୍ ୱାଟର ଲେଭେଲଟା ଅନ୍ କରିଛି। ତାପରେ ୱାଟର କ୍ଲେଭ୍ ଅନ୍ ହେବ, ତାପରେ କ'ଣ କ'ଣ ସବୁ ହେଉଛି ସବୁ ଦେଖାହବ। ତା ପୂର୍ବରୁ ଅଟୋକ୍ଲେଭ୍ଟା ପାଣି ୱାଟର ଆମେ ଅନ୍ କରିଦେଇଛୁ। ଅନ୍ କରିଦେଇକି ଆମେ ପକେଇଦେବା, ଜିପିଏସ୍ ପକେଇ ଦେଇଛୁ। ତ ସେ ବର୍ତ୍ତମାନ ଗରମ ହେବାରେ ଲାଗିବ। ଗରମ ହେଇସାରିଲା ପରେ ଆମେ ଭିତରେ ଏଣ୍ଟ୍ରି କରିବା। ଆଇଲା ଯାହାକି ଆମେ ଭର୍ତ୍ତି ହେବ, ଭିତରେ ଏଣ୍ଟ୍ରି ହେବ, ଯାହାକି ସାମାନ ହେବ ଭର୍ତ୍ତି କଲା ପରେ ଆମେ ଦେଖିବୁ। ଗୋଟେ କେସ୍ ଥିଲା ଯାହାକି ଆମେ ସରେଇକି ଆମେ ବର୍ତ୍ତମାନ ଆସିଛୁ ହେରି। ତ ଆମ ଗାଡ଼ି ଏଠି ତ ଦେଖିବା, ତ ସନ୍ଧ୍ୟା ପାଗ ବି ହେଲାଣି। ଆମେ ବର୍ତ୍ତମାନ ଘରକୁ ଯିବୁ। ଆଉ ଯୋଉ ଥାରଟା ମୁଁ ଦେଖାଉଥିଲି ଆଇଲା ବେଳେ, ସେଇ ଥାରଟା ବି ଥୁଆ ହେଇଛି। ତ ଏଇଭଳିଆ କିଛି କିଣିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ମୋ ଭାଗ୍ୟରେ ଅଛି କି ନାହିଁ ଦେଖିବାର ଅଛି ଏଇ ଥାରଟା। ତାପରେ ଏମିତି କିଛି ହାଲତ ଅଛି, ଖଟ ଫଟ ଯଦି କରିବାରେ ଲାଗିଛି। ଆଉ ଏପଟ ୱାରିଂ କିଛି ବୋର୍ଡ ଏଠି ଲାଗିଯାଇଛି ଆଉ ବଲ୍ ଏଭଳିଆ କିଛି। ତ ଭିଡ଼ିଓ ଆଉ କିଛି ଏଠି ଏଣ୍ଡ କରୁଛି, କାହିଁକିନା ଆଜିର ବହୁତ କାମ ଆସିଲା ପରେ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ବହୁତ ପରିଶ୍ରମ ଥିଲା। ଆଉ ଏପଟେ ଖଟଟା ନେଇକି ସେପଟେ ଘରେ ସିଫ୍ଟ ହେଲା, ଯାଇକି ଦେଖେଇ ଦେଇଥିଲି। ତ ଫାଇନାଲି ଏତିକିରେ ଭିଡ଼ିଓ ଏଣ୍ଡ କରୁଛି, ରହୁଛି।